ପ୍ରେଜେଣ୍ଟସ୍ ଆଜିର ଖବର।
78ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ, ଜଳସ୍ଥଳ ଆକାଶମାର୍ଗରୁ ନଜର। ଏପଟେ ରାଜଧାନୀର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ବ୍ୟାପକ ପ୍ରସ୍ତୁତି। ରାଜ୍ୟର ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ଖଣି ଜମି ଉପରୁ ରାଜ୍ୟଗୁଡ଼ିକ ପିଛିଲା ଭାବେ ଆଦାୟ କରିପାରିବେ ଟ୍ୟାକ୍ସ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। 2005 ଏପ୍ରିଲ 1 ପୂର୍ବରୁ ଆଦାୟ ହେବନି ଟିକସ। 2024 ଜୁଲାଇ 25 ପୂର୍ବର ଟ୍ୟାକ୍ସ ଉପରେ ଲାଗିବନି ଜୋରିମାନା କି ସୁଧ। ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଜୋର ଧରିଲା ରାଜନୀତି। ବିଧାନସଭାର ପରମ୍ପରା ଭାଙ୍ଗି ଦଳୀୟ ଆଧାରରେ କାର୍ଯ୍ୟକ୍ରମ ଅଭିଯୋଗ ଆଣିଲା ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦଳୀୟ କାର୍ଯ୍ୟକ୍ରମ ହେଲା କେମିତି? ଏପଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଦୁଇ ଦଳ ମୁହାଁମୁହିଁ। ମହଙ୍ଗା ପଡ଼ିଲା ପତ୍ନୀଙ୍କୁ ନିର୍ଯାତନା ଓ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ। ରାଜଧାନୀରେ ହୋଟେଲରୁ ରାପର ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଲେ ସ୍ତ୍ରୀ। 3 ଯୁବତୀଙ୍କ ସମେତ 6 ଜଣଙ୍କୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ମାମଲାର ତନାଘନା ତଦନ୍ତ। ଏସ୍ଓପି ଉଲ୍ଲଂଘନ କରି ଉଦ୍ଦେଶ୍ୟମୂଳକ ଭାବେ ରବିବାର ଇକୋ ଟେଷ୍ଟ କରାଇଥିଲେ ଅଭିଯୁକ୍ତ ଡାକ୍ତର। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏପଟେ ମେଡିକାଲରେ ପହଞ୍ଚି ଅନୁଧ୍ୟାନ କଲା ଡିଏମ୍ଇଟିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ଓଡ଼ିଶାରୁ ବିଜେପିରୁ କିଏ ଯିବେ ରାଜ୍ୟସଭା? ମମତା ମହାନ୍ତଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିପାରେ ବିଜେପି ସଂସଦୀୟ ବୋର୍ଡ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। 21 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ସେପ୍ଟେମ୍ବର 3ରେ ଭୋଟିଂ। ଏବଂ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଯାଏ ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କହିଲେ, ଜାତୀୟ ପତାକା ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ। ସିଏମ୍ଙ୍କ ସହ ଡେପୁଟି ସିଏମ୍, ମୁଖ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ ସାମିଲ।